ହେଲା ଆମର ସାନ ନାତି, ଇଏ ହେଲା ବଡ଼ ନାତି। କିନ୍ତୁ ଇଏ ଡାକୁଛି, କିନ୍ତୁ ସାନ ନାତି ଡାକୁଛି ମତେ କଣ କଣ ମୁଁ ହେବି କହୁଛି କାକା। ତା ବାପା ଡାକିବ କାକା, ଇଏ ଟୋକାରି ବି କାକା, ଇଏ ବି ଡାକିବ କାକା। ହେଁ। ପିଆଜ, ଅଦା, ରସୁଣ ସବୁ ରହିଛି।
ଆଲୋ, ଇଏ କଣ?
ଏସବୁ କେବୁଲ ଷ୍ଟାଫ ଖାଉଛନ୍ତି। କଣ ଖାଇଛୁ କହ? କେତେ ଖାଇଛୁ? କେଜିଏ ନା ଅଧ କିଲେ? ଦିଥର ଖାଇଛୁ। ଜମ୍ପ।
ଜମ୍ପ ନା ଆଉ କଣ, ଚଢି ଯାଉଛି।
କୁଆଡ଼େ ଖାଲି ଗଲା ମାନେ କଣ ଆଣିବାକୁ ପଡ଼ିବ। ଇଏ ଏକାଥରେ ନେଇକି ଧାଇଲା। ହେଁ।
ୟୁକେଜି ନା ଏପଟେ ଛୁଆମାନେ ବସୁଛନ୍ତି।
ତୋର ୟୁକେଜି ହେଲା ନା? ମୁଁ କିନ୍ତୁ କଲେଜ ପଢିଲୁଣି ବୋଲି। ହଁ, ତୁ ୟୁକେଜି କଣ ଯାଇଛି ମୁଁ ଜାଣିପାରୁନି। ଦେବା ଖାଇବା। ହଁ, ଖାଇବା ଆଉ ଇଞ୍ଜିନରେ ଯିବ ନେଇ। କହୁଛି ମୁଁ 50 କିଲୋ ଅଛି। ଆଉ ଡାକ୍ତରଙ୍କ ପାଖକୁ ଯିବୁନି। ଡାକ୍ତର ପାଖକୁ ମାନେ ବାବା କହିଲେଣି ମାରିବେ ସିଏ, ଆଉ କାହିଁ ଖାଉଛି ଏତେ। ତ ସମସ୍ତେ ଦେଖାଯାଉଛି। ଦେବା ଯିବୁ ରଖିବାକୁ, ରଖିବାକୁ ଯିବୁ। ତାର ରଖି ଦରକାର, ରଖି ଆସିବ। କଣ ସିଏ କଣ କହୁନୁ?
ପାନ ମହୁରି।
ପାନ ମଧୁରୀ।
ପାନ ମହୁରି।
ପାନ ମହୁରୀ। ତୁ ଦିଟା ଖାଉନୁ।
ମୁଁ ଭାତ ମୁଢି ସବୁ ଏକାବେଳେ ଖାଇବୁ ନା। ମୁଁ ଏରା ଖାଇପାରିବିନି। ତମେ ଖାଉନ ମୁଢି?
ମୋର ମୁଁ ତ ଯାହା ଦବ ସେୟା ଖାଇବି। ମୋ ଖାଇବାରେ କଣ ଅଛି? ମୁଁ ତ ଯାହା ଦବ ସେୟା ଖାଇବି।
ଭାତ ତ ଖାଇଲେ ପୁଣି ମୁଢି କଣ ଖାଇବ?
ନା ନା, ତୁ ଖାଇକି ଦେଖା। ତମ ଆଡେ ଖାଆନ୍ତିନି, ତୁ ଖାଇକି ଦେଖା।
ମୋର ହବ ନାହିଁ, ସେ 3 ଘଣ୍ଟା ଖଣ୍ଡେ ଲାଗିବ ସରୁ। ଅଳ୍ପ ଟିକେ ଖାଉନୁ।
ମଟନ ଝୋଳ ମୁଠି କେତେ?
ମଟନ ଝୋଳ ସହିତ ମୁଢି ଟିକେ ହଉ। କଦଳୀ ଖାଇଲା। ପକେଇବ, ପକେଇବ, ସବୁ ପକେଇବ।
ବାଉ ନଉନ ଗୋଟେ ମିଠା।
ନା ନା, ମୁଁ ଖାଇବିନି। ମୁଁ ମିଠା ଖାଇବିନି।
ଆଙ୍କର।
ନା ନା କହିବ, ଦେବା ଆମର ସବୁ ଖାଇବ।
କାକା ପଚାରେ।
କୁହ।
ମୁଁ କଦଳୀ ଖାଇବି, ମୁଁ ହଳଦୀ ଖାଉଛି।
ଉଜୁଳା ଆସ।
ଦେଶୀ କୁକୁଡ଼ା ଖାଇବ ଆସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ରୋଷେଇ ବାସ ଘରେ କିଛି ନାହିଁ।
ରୋଷେଇ ବାସ ନାହିଁ, ଛୁଟି ତ ପଡ଼ିଛି ନା ବର୍ତ୍ତମାନ ନାଟକର ଅଫ୍। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ଯେହେତୁ ଅଫ୍, 10 ଦିନ ଘରେ, ଆଉ କୁଆଡ଼େ ତ ଯିବାକୁ ସମୟ ହୁଏନି। ତେଣୁ ଏଠି ବର୍ତ୍ତମାନ ଟିକେ ବଡ଼ ଭାଇଙ୍କ ଘରକୁ ଯିବା।
ଆଜି ଭାଇ ଡାକିଛନ୍ତି ତାଙ୍କ ଘରକୁ।
ଆମେ ହେଲେ ଚାରି ଭାଇ, ଜଣେ ବାରିପଦାରେ, ଆମେ ଦି ଜଣ ଉଦଳାରେ। ଏଠି ଭାଇ ଉଦଳା ମାର୍କେଟ ଉପରେ, ମୁଁ ଏଠି 4-5 କିଲୋମିଟର ଦୂରରେ, ଆଉ ଜଣେ ଶରତରେ ଅଛନ୍ତି। ଚାରି ଭାଇ ଗୋଟେ ଭଉଣୀ, ପାଞ୍ଚ ଜଣ। ମୁଁ ହଉଛି ସବା ଲାଷ୍ଟ ସାନ। ଆଗେ ବଡ଼ ଭାଇ, ତାପରେ ଭଉଣୀ, ତାପରେ ଜଣେ ଭାଇ, ତାପରେ ଜଣେ ଭାଇ, ତାପରେ ମୁଁ। ମୁଁ ପୁରା 5 ନମ୍ବର ଲିଷ୍ଟରେ, ମାନେ ଟୋଟାଲ ଲାଷ୍ଟରେ ମୁଁ। ତେଣୁ ସମସ୍ତଙ୍କୁ ଯିବାକୁ ସମୟ ହୁଏନି। ମୁଁ ଯୁଆଡ଼େ ଯୁଆଡ଼େ ପାର୍ଟି ପଡ଼େ ସେଇଠି ପାଖ ଆଖରେ ଯାଏ। ତେଣୁ ଯେହେତୁ ଘରେ ଅଛି ଆଉ ଆଜି ଶୁକ୍ରବାର ଅଛି ଆଉ
ଆମର ପ୍ରାୟ ସବୁ କାହା ଜନ୍ମଦିନ ହେଲା, କାହାର ବିବାହ ବାର୍ଷିକ ହେଲା, ସବୁ ଏକାଠି ହୁଅନ୍ତି।
କର୍ମ କାର୍ଯ୍ୟରେ ଏକାଠି ହୁଅନ୍ତି, କିନ୍ତୁ ମୋ ଭାଗ୍ୟରେ ସେସବୁ ନଥାଏ।
ଆମର ମିଳେନି।
ମୁଁ
ଆମର ଗୋଟେ ମିଳେ ଡିସେମ୍ବର ଯୋଉ ଛୁଟି ହୁଏ।
ତଥାପି ଏଥର ମିଳିଲାନି।
ଏଥର ମିଳିଲାନି।
ଆମର କିଛି ଗ୍ୟାରେଣ୍ଟି ନାହିଁ, କୌଣସି କର୍ମ କାର୍ଯ୍ୟ ନାହିଁ। ତେଣୁ ଯେହେତୁ ଘରେ ଅଛି, ଆଉ ପୁତୁରା ଫୋନ କଲା, ଆଉ କାକା ଆସ ମଟନ କରିବା। ମୁଁ କହିଲି, ହଁ, ମଟନ ଟିକେ କରିବା ଯିବା। ଆଉ ତେଣୁ ବର୍ତ୍ତମାନ ଯାଉଛି। ଆଉ ଶିବା ଦେବା ଦିଟା ତ ନାତି ଅଛନ୍ତି, ସାନଟାକୁ ଖାଲି ଦେଖିବାର ଅଛି। ଆଉ ବଡ଼ ନୁହେଁ, ବଡ଼ ନର୍ମାଲ, ସାନ ଟୋକା ଆମର ରେଡି ପୁରା ଓକେ। ଏ ବର୍ତ୍ତମାନ ଯାଉଛେ ବଡ଼ ଭାଇଙ୍କ ଘରକୁ।
ସକାଳୁ ମାଛ ଫାଛ ଭାଜିକିରି ପଖାଳ ଫଖାଳ ଦିଟା।
ନାଇଁ, ସକାଳୁ ତାର ମାଛ ଭାଜିକି ଦିଟା ପଖାଳ ଖାଇଦେଲେ। ପଖାଳ ଖାଇଦେଲେ। ମୁଁ କହିଲି ନାଇଁ, ତାପରେ ଦ୍ୱିପହରେ ଯିବା ସିଆଡ଼େ ଖାଇବାକୁ, ରୋଷେଇ ବାସ କରନି। ଆଉ ବର୍ତ୍ତମାନ ଚାଲିଛୁ ଆମେ ଆଉ।
ଏଠୁ କେତେ, 6 କିଲୋମିଟର?
ହଁ, ସେଇ ଏଇଠି ପାଖର।
10 କିଲୋମିଟର।
ମେନ୍। 10 କିଲୋମିଟର କୋଉଠୁ ଆସିଲା? ପାଗଳ ନା କଣ? ପୁରା ସିଧା ରାସ୍ତା, ଗୋଟେ ରାସ୍ତା।
ଆମର ଏପଟେ ରାସ୍ତା ଭଲ।
ଚକାଚକ ରାସ୍ତା। ତାପରେ ବିଶେଷ କରି ଆମ ଏଇ ସାଇଡଟା ରାସ୍ତା ଭଲ ଅଛି। ଏବେ ବି ଆହୁରି ଉଷାରି ଆଉଛି, ଅଧିକା ଉଷାରି ଆସୁଛି ହବ। ଚାଲନ୍ତୁ ଯିବା।
ଏବେ ପହଞ୍ଚିଯିବା ଘରେ। ପଲ୍ୟୁସନଟା କରିନେଲେ ହବ। ଆଜି ଶୁକ୍ରବାର, ଆଜି ଆମର ହାଟ ବାରି, ମଙ୍ଗଳବାର ଶୁକ୍ରବାର। ଓହୋ, ହେଁ।
ଉଦଳା ହାଟ।
ଅନ୍ଧୁଲି ମଙ୍ଗଳବାର ଆଉ ଶୁକ୍ରବାର ଦିଟା ହାଟ ବାରି ଉଦଳା ଆମର। ରାତି ସକାଳ ପାଖରୁ ରାତି 10 ହାଟ, ସବୁ ରଙ୍ଗ ଆଭେଲେବୁଲ। ଓମ୍ ନମଃ ଶିବାୟ। ମହାଦେବ ପୋଖରୀ ଏଇଟା। ଏଇ ବା ଗାଡ଼ି ଠିଆ ହେଇଛି।
ଗାଡ଼ି କଣ ଏଠି ରଖିଛନ୍ତି?
ଏଠି କ'ଣ ରଖିଦେଇଛନ୍ତି କି ଜାଣି, ଭିତରକୁ ନେଇନାହାନ୍ତି, ଏଠି ବାହାରେ ଥୋଇ ଦେଇଛନ୍ତି। ଏଠି ବାଇକ୍ ଫାଇକ୍ ଗୁଡ଼ା ଯାଉଛି। ଆଉ ବର୍ତ୍ତମାନ ପହଞ୍ଚିଗଲୁ। ଏ ସଜନା ଗଛ ତ ଭର୍ତ୍ତି ହେଇଗଲାଣି। ପିଆଜ, ଅଦା, ରସୁଣ ସବୁ ରହିଛି।
ଆରେ ଇଏ କଣ?
ଏସବୁ କେବୁଲ ଷ୍ଟାଫ୍ ଖାଉଛନ୍ତି।
କାଇଁ?
ପିଆଜ, ଆଳୁ, ରସୁଣ ସବୁ ଏକା ତ ନେଇ ଆସନ୍ତି ଅଖାଦାରିଆ ଆଉ।
ଆଉ ବସ୍ତିଆ ଧରି ଆଣିକି ଆଦେହରେ ପୁରେଇ ଦଉଛ।
ଅଖାଦାରିଆ ନେଇ ଆସନ୍ତି। କେବୁଲ ଛୁଆ ଆମର କେତେ ଜଣ ଅଛି କି?
ତମେ ବି ଏଇଠି ଖାଉଛ ନା?
କେବୁଲ ଛୁଆ କେତେ ଜଣ କି?
ତମେ ହାତରେ ରାନ୍ଧୁଛ ନା? ହାତରେ ରାନ୍ଧି ଖାଉଛ ଏଠି?
ନା, ଏଠୁ ରୋଷେଇ ହଉଛି ଘରେ, ଏମାନେ ସବୁ ଖାଇବେ କେବୁଲ ଛୁଆ ସବୁ। ଆଗରୁ କୁକୁଡ଼ା ଥିଲେ, ଏବେ ନାହାନ୍ତି ଆଉ। ହଁ।
ବୁଢ଼ୀ ତ ହେଲେଣି ଆଉ।
କଣ ତମ ନା କୁହ? ଦେବା ନା ଶିବା? ଦେବା। ଶିବା କୁଆଡ଼େ ଗଲା? ଶିବା ପାଠ ପଢୁଛି।
ମୁଁ ପାସୱାର୍ଡ ଜାଣି ହଁ।
ମା ମା ମା, ହେଲା ହେଲା ହେଲା। ଏଇଠିକି ଆ, ମୋ ପାଖକୁ ଆ। ହେଁ? ହଁ, ଏଇଠି ମୋ ପାଖକୁ ଆ। ହେଁ, ବଡ଼ ପାଠ ପଢୁଛି, ପାଠ ପଢୁଛି, ପାଠ ପଢୁଛି। ସେଟା ବନ୍ଦ କର। ଏଇ ଇଆଡ଼େ ପାଖକୁ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଏଇ ସାନ ନାତି ଆମର। ଏ ତ ମୋଟା ହେଇଯାଉଛୁ, ଆରେ ପତଳା ହଉନୁ। ତୁ ଫୁଟବଲ ଖେଳୁନୁ କି? ଆଉ କଣ ଖେଳୁଛୁ?
ନାହିଁ।
ହାଁ?
ନାହିଁ।
ଫୁଟବଲ ଗୋଟେ ଆଣୁନୁ, ଜାଗା ନାହିଁ ଖେଳିବାକୁ?
ନାହିଁ।
ଆଉ କଣ ଖାଇଛୁ ଆଜି କହ? କଣ ଖାଇଛୁ କହ?
ମଟନ।
କେତେ ଖାଇଛୁ? କେଜିଏ ନା ଅଧ କିଲେ?
ଦିଥର।
ଦିଥର ଖାଇଛୁ? ଦିଥର ଖାଇଛୁ। ପାଠ ପଢିଲୁଣି? କୋଉ କ୍ଲାସ କହ? କୋଉ କ୍ଲାସ ପଢୁଛୁ?
ସାର୍ମାନଙ୍କ।
ହେଁ?
ସାର୍ମାନଙ୍କ।
କଣ?
ଆମ ସାର୍ମାନଙ୍କ କ୍ଲାସରେ ବସୁଛି।
ସାର୍ ମାନଙ୍କ କ୍ଲାସରେ ବସୁଛି? ଇରେ, ତୋର କୋଉ କ୍ଲାସ ହେଲା କହ?
ୟୁକେଜି ବସୁଛନ୍ତି।
ହେଁ?
ୟୁକେଜି ନା, ଏପଟେ ଛୁଆମାନେ ବସୁଛନ୍ତି।
ତୋର ୟୁକେଜି ହେଲା ନା? ମୁଁ କିନ୍ତୁ କଲେଜ ପଢିଲୁଣି ବୋଲି। ହଁ, ତୁ ୟୁକେଜି କଣ ଯାଇଛି ମୁଁ ଜାଣିପାରୁନି।
ଆମ ସାର୍ମାନଙ୍କ କ୍ଲାସରେ ପଢୁଛି।
ସାର୍ ମାନଙ୍କ କ୍ଲାସରେ ପଢୁଛୁ ତ?
ଏକ୍ଜାମ ତ ସରିଲା, ତାପରେ ସେଇ ଛୁଆକା ଚାଲିଯିବେ, ବଡ ବଡ ଛୁଆ।
ବଡ ଛୁଆ କୋଉଠି ପଳେଇବେ? ଉପରକୁ?
ଇଭିଏସ୍ ତ ମାର୍କ ଆଣିଛି 50 to 50।
ହଁ, ତମର କେତେ ମାର୍କ ରହିଛି?
ତାର 50 to 50।
ତମର? 50 to 50 କଣ ସିଏ? ଏ କଣ କହିଯାଉଛି, ତାର କିଛି ହିସାବ ନାହିଁ। Non stop.
50 to 50 ମା।
50 to 50, 50 to 50 ଲୋ ବୋପା।
ଏତିକି ମାର୍କ ରଖିଛ?
ଇଭିଏସ୍ ର। ଇଭିଏସ୍ ର ସେତିକି ମାର୍କ ରଖିଛି।
ଓ, ଇଭିଏସ୍ ର ସେତିକି ମାର୍କ ରଖିଛ। କଣ ତାର କହୁଛି? ଆଉ ଖାଇବ ନା ଏବେ ଖାଇବନି? ହେଁ?
ଖାଇସାରିଲି।
ଆଉ ଦିଟା ଖାଇବନି?
ନା।
ହେଁ?
ଆଉ ଭୋକ ଲାଗୁନି।
ଭୋକ ଲାଗୁଥିବ ନା? କେତେବେଳକୁ ଭୋକ ଲାଗିବ ପୁଣି?
ରାତିକୁ।
ଆଉ 4ଟା ବେଳକୁ?
4ଟା ବେଳକୁ ତ କିଛି ଆଉ ଗୋଟେ ସବୁ ଖାଇକି ଯାଏ।
ବନ୍ଦ କର।
4ଟା ବେଳକୁ ଜଳଖିଆ ଖିଆ ହବନି? ଜଳଖିଆ ଖିଆ ହବଟି?
ନା, ଆଉ କିସ।
ହେଁ?
ଆଉ କିସ।
ଆଉ କିସ ଖାଇବ? ତାର ନଗା ପଗା କିଛି ନାହିଁ, ତାର ଟେନସନ ନାହିଁ।
ଫୁଟବଲ ଖେଳିଲେ ଟିକେ ସାଇଜ ହେଇଯାଏ।
ସିଏ ଠିକ ଅଛି, ଖାଇକି ଭୁଲ ଆରାମସେ ଯାଉଛି ଦେଖିବା। ପାଠ ପଢ, ଖା। କେତେ ବୟସ?
6।
6, 6 ହେଲା ନା? ଆଉ ଭାଇକୁ?
ଭାଇ ମୁଁ ଜାଣିନି, ଖାଲି ମୋର ହିଁ ଜାଣିଛି।
ଆଉ ଭାଇର ଜାଣିବା କଥା ନା ନାହିଁ?
ଆପରେ କୋଉ କ୍ଲାସ ଆପରେ?
ତାପରେ
ୟୁକେଜି ଗଲା ବା, ତାପରେ ଷ୍ଟାଣ୍ଡାର୍ଡ 1। ୟା ପରେ ଷ୍ଟାଣ୍ଡାର୍ଡ 1, ଯୋଉଟା ପ୍ରଥମ କ୍ଲାସ୍ କୁହନ୍ତି।
2,
10 ତ ଜିଭ ଲାଗୁଛି କି ରେ? ହେଁ, ଟିକେ ଟିକେ ଲାଗୁଛି, ଲାଗୁଛି କି? 10 କହୁନ, 10।
10।
ହେଁ, 10 10 10।
10।
ହଁ, ହଉଛି ହଉଛି ହଉଛି। ରେଡି ଟୋକା ଆମର, ସାନ ନାତି ଟୋକା ରେଡି।
ମତେ ଖାଇବା ଭଲ ଲାଗେନି।
ଆଉ କ'ଣ ଖାଅ?
ଖାଲି ତେଲ ଖାଇଛି।
ତମର ପ୍ରିୟ ଖାଦ୍ୟ କ'ଣ? ତମର ଯୋଉଟା ପସନ୍ଦ ଖାଦ୍ୟ କ'ଣ?
ଚିକେନ।
କୋଉ ଚିକେନ, ଦେଶୀ ନା ବ୍ରଏଲର?
ମୁଁ ଜାଣିନି।
କିନ୍ତୁ ଚିକେନ ପ୍ରିୟ। ଆଉ ମାଛ?
ମାଛ ବି।
ମାଛ ବି? କିନ୍ତୁ ମଟନ ଭଲ ଲାଗେନି?
ନା, କାଲି ଗୋଟେ ତେଲ କେତିକି ପକାଇ।
ଆଉ ଆଜି କେମିତି ଖାଇଲ ମଟନ?
ଖାଇଦେଲି।
ଆଉ କିଛି ହେଇନାହିଁ ବୋଲି ନା କ'ଣ?
ଭାତ ଆଉ ମଟନ ଖାଇଲି।
ମଟନ କେତେ ପିସ୍ ଖାଇଛ?
ଦିଥର।
ଦିଥର ଖାଇଛ? ହଁ, ରେଡି। ଚ୍ୟାନେଲ ଯିଏ ହେଲା ବଡ଼ ଟୋକା ଆମର, ବଡ଼ ନାତି। ସେ ଶିବାକୁ ସିଏ ଦେବା ଦେବା ଟିକେ ଚେଙ୍ଗଡ଼ା ଅଛି ଆମର, ସିଏ ଏକଦମ ହେଭି ପ୍ରମ୍ପ୍ଟ ଅଛି ସିଏ ଟୋକା। ଇଏ ଟିକେ ବଡ଼ ପୁଅ ଟିକେ
ସେ ବି ଟିକେ ଟିକେ ମୋଟା ଅଛି।
ମୋଟା ନା ଆଉ କ'ଣ? ଭାଇ ବଢିଆ, ଭାଇ ବଢିଆ ଅଛି। ଆଉ ତମ ଭଳିଆ ଦୁଷ୍ଟ ନୁହଁ ସିଏ।
ଆମର 48।
ସେ କ'ଣ ଦୁଷ୍ଟ କି?
ହଁ, ସେ ବି ଟିକେ ଟିକେ।
48 କ'ଣ?
48 ମୁଁ କିଲୋ।
ୟାର କୋଉ କ୍ଲାସ୍ ହେଲା?
6 ନା 5 5।
5 ହେଲା। ହଁ, ଖାଇସାରିଲାଣି? ଖାଇଲୁ ନା ଖାଇନି? ଖାଇସାରିଲାଣି। ଆଉ ସବୁ ଖାଇସାରିଛନ୍ତି, ଲେଟ୍ ହେଲାଣି। ଆଉ କେତେ କିଲୋ ତମେ? କେତେ କିଲୋ?
48।
50 କିଲୋ ନା?
ହଁ।
48 କିଲୋ?
ନା, 48।
ହଁ, 48 ବା 48 ସେତିକି ନା ତମେ? ହଁ, କୋଉଠି ଓଜନ ହେଇଥିଲ?
ମୁଁ ଓଜନ ହେଇନି।
ଆଉ?
ସାଙ୍ଗ ଘର ଓଜନ ହେଇଥିଲା।
ଯାହା ପାରୁଛି ତାର କହିଯାଉଛି, କିଛି ବୁଝୁନି।
ସାଙ୍ଗ ଘର ଓଜନ।
କ'ଣ ସାଙ୍ଗ? ଚାଲ ଦେଖିବା ଓଜନ ତମେ କୋଉଠି 48 କିଲୋ ମୁଁ ଦେଖିବି।
ହଁ।
ଚାଲ ଦେଖିବା ଓଜନ। ଚାଲ।
ଉପରକୁ ଯାଇତେ ପଡ଼ିବ।
ଉପରକୁ ଯାଇତେ ପଡ଼ିବ? ମୁଁ ଉପରକୁ ଯାଇପାରିବିନି। ଲିଫ୍ଟ ଅଛି ନା ତମର?
ନା।
ଆଉ?
ଆମର ସିଢ଼ିର।
ଗୋଟେ ଲିଫ୍ଟ କରୁନୁ।
ନା ନା।
ଦେବା ଖାଇବା। ହଁ, ଖାଇବା। ଆଉ ଇଞ୍ଜିନରେ ଯିବ ନେଇ। କହୁଛି ମୁଁ 50 କିଲୋ ଅଛି। ଆଉ ଡାକ୍ତରଙ୍କ ପାଖକୁ ଯିବୁନି। ଡାକ୍ତରକୁ ମାନେ ବାବା କହିଲେଣି ମାରିବେ ସିଏ, ଆଉ କାହିଁ ଖାଉଛି ଏତେ? ହେଁ। ମାଛ କୋଉଠୁ ଆଣିଲ? ଏଇଟା ମୌରାଳି ମାଛଟା ବୋଧେ, ଜହଲା। କ'ଣ ଖାଇବାର ଅଛି କି? ପାଟି ତ ସବୁବେଳେ ଚାଲିଛି, ବନ୍ଦ ହଉନି। ଆଉ ପତଳା ହବୁ କେମିତି? କ'ଣ ପତଳା ହବ? ସେ କେତେ ମୋଟା ହେଲାଣି ଜାଣିପାରୁନୁ।
ବଡ଼ ପାଠ ପଢିଲେ, ଟିକେ ଫୁଟବଲ ଖେଳିଲେ, ତମ ପୁଅ କେମିତି କଣ୍ଟା ହେଇଯାଇଛି?
ହଁ, ମୋ ପୁଅ ସାଇଜ ହେଇଯାଇଛି ପୁରା। କିଏ?
Sugar free.
କ'ଣ ସୁଗାର ଫ୍ରି ମୁଢି ନା କ'ଣ ସିଏ?
ଏଇ ଯୋଉ ଇଏ ଯୋଉ ସାଲାଡରେ ପକେଇ ଦେଇଛନ୍ତି ସୁଗାର ଫ୍ରି।
ହେଁ।
ମୁଁ କହିଲି ଏଇଟା ମିଠା ଲାଗୁଛି କଣ? କହୁଛି ଆ ଦେହରେ ଯୋଉ ସୁଗାର ଫ୍ରି।
ଭାଇ ତ ଖାଇବନି, ମାନେ ତାର ଡାଇବେଟିସ୍।
ସେ ଟିକେ ମିଠା ନ ଖାଇଲେ ଭାଇ ଖାଇବେ, ଛୁଆ ବି ଖାଇବେନି। ତେଣୁ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ପକେଇ ଦେଇଛନ୍ତି ସାଲାଡ।
ନା, ସେଟା କୋରି ଦେଇଛି, ଗ୍ରାଇଣ୍ଡିଙ୍ଗ କଲେ ସେଟା କୋରି ଦେଇଛି।
କାକୁଡ଼ି ପିଆଜ ସବୁ କୋରି ଦେଇଛନ୍ତି।
ଆଉ ମୁଢି ଦିଟା ଖାଉନୁ ତୁ?
ଏ ମୁଢି ଖାଇବେ।
ହଁ, ତୁ ଦିଟା ଖାଉନୁ?
ମୁଁ ଖାଇବିନି। ଭାତ ମୁଢି ସବୁ ଏକା ଭଳିଆ ଖାଇବେ ନା। ମୁଁ ଏରା ଖାଇପାରିବିନି। ତମେ ଖାଉନ ମୁଢି?
ମୋର ମୁଁ ତ ଯାହା ଦବ ସେୟା ଖାଇବି। ମୋ ଖାଇବାରେ କ'ଣ ଅଛି? ମୁଁ ତ ଯାହା ଦବ ସେୟା ଖାଇବି।
ଭାତ ତ ଖାଇଲେ ପୁଣି ମୁଢି କଣ ଖାଇବେ?
ନା ନା, କାକୁଡ଼ି ପତ୍ର ଭାତ।
ତୁ ଖାଇକି ଦେଖା। ତମ ଆଡେ ଖାଆନ୍ତିନି, ତୁ ଖାଇକି ଦେଖା।
ଆଉ ମୋର ହବ ନାହିଁ, ସେ 3 ଘଣ୍ଟା କଣ ଲାଗିବ ସବୁ। ଅଳ୍ପ ଟିକେ ଖାଉନୁ।
ମଟନ ଝୋଳ ମୁଠି କେତେ?
ମଟନ ଝୋଳ ସହିତ ମୁଢି ଟିକେ ହଉ।
ମୁଁ ତ ଏବେ ଏତେ ବର୍ଷ ହେଲା, 20 ବର୍ଷ ହେଲା ସେଇ।
ନାଇଁ, ତାଙ୍କର ସେପଟେ ମୁଢି ଅଭ୍ୟାସ ନାହିଁ।
ଯେତେ ଭାତ ଖାଇଲେ ବି ଆମେ ମୁଢି ମାଂସ ନ ଖାଇଲେ ହବନି।
ତମ ତ ମାଂସରେ ଆଳୁ ମାଂସ ଦେ ଦେଖିଲୁ।
ଆଉ ଟିକେ ଝୋଳ ଦିଅ।
ନା ନା, ଝୋଳଟା
ନାଇଁ ନାଇଁ ନାଇଁ।
ଦେବା, କଣ କହ? ଭୋକ ଲାଗିଲା? ଏଇଠି ମୋ ପାଖକୁ ଆ। ଇଏ ଟୋକାକୁ ମୋର ଟିକେ ଦେଖନ୍ତୁ, ସାନ ନାତିଆ ଇଏ ମୋର ଏସ୍ ରେଡି ମେନ୍। ଏଇ ସ୍ୱାସ୍ଥ୍ୟ ଟିକେ କମୁନାହିଁ ଖାଉ ଖାଉ। ହେଁ? ଖାଉଛି ଏ ନଙ୍ଗା ଟୋକା ଆମର, ବଡ଼ ଟୋକା ସିଏ। ଖାଲି ମୋବାଇଲ। କେତେ ସମୟ ମୋବାଇଲ ଦେଖୁଛୁ? ମୋବାଇଲ ମୁଁ ସବୁ ତ ଛୁଆଙ୍କ ବେମାର ସେଇଆ, ଖାଲି ମୋବାଇଲ ଆଉ।
ମୋବାଇଲ ଦେଖିବେ, ବିରିୟାନୀ ଖାଇବେ।
ମୋବାଇଲ ଦେଖିବା ଆଉ ଏ ବ୍ରଏଲର ବିରିୟାନୀ ଖାଇବେ। ହେଁ, ବ୍ରଏଲର।
କିଛି ନାହିଁ, ତାକୁ ଶୁଖୁଆ ଦେଲେ ସେ ଖାଇଦେବ।
ଏଇ ଏଇ ବଡ କିଛି ଖାଉନି, ଖାଲି ବ୍ରଏଲର।
ବ୍ରଏଲର ବିରିୟାନୀ।
ଭିଆଇପି ଛୁଆ, ଡାଲି ଭାତ ଆଳୁ ଚଟଣି ଦବ।
ବଡ ଖାଦ୍ୟ ବାଛୁଛି ନୁହଁ?
ବ୍ରଏଲର ପୁରା।
ଖାଲି ବ୍ରଏଲର, ଆଉ କିଛି ନାହିଁ। ମାଛ, ମଟନ ଫଟନ କିଛି ନାହିଁ।
ଆମ ପୁଅ ଭଳିଆ।
ସିଏ ତାର ଡରେ ଟିକେ ହାତ ମାରିବ, ଏଇ ଟୋଟାଲ ହାତ ମାରିବ।
ନହେଲେ ଡାଲି ଭାତ ଆଳୁ ନା, ତାକୁ
ଏ, ଛୁଆଙ୍କର ସବୁ ଖାଦ୍ୟ ଆମ ବେଳେ ଆମେ ଯାହା ଦବୁ ସେୟା ଖାଇବୁ। ଆମ ଖାଦ୍ୟରେ କିଛି ବାଛ ବିଚାର ନାହିଁ। ମତେ ଯୋଉ ଖାଦ୍ୟ ଦବ, ଏଇଟା ଖାଇବିନି ବୋଲି ମୋର ମାନେ ନାହିଁ।
ତମେ ଖାଇନ ନା? ଆଉ
ଶୁଖୁଆରେ ଆଗରୁ ଆମର ଘର ଚଳୁଥିଲା।
ଏଇ, ତୁ ପାଠ ପଢିବୁ?
ଏବେ ସିନା ମଟନ ମାଛ ମାଂସ ବେଶୀ, ଆଗରୁ ଶୁଖୁଆରେ ଘର ଚଳୁଥିଲା।
କେତେବେଳେ ଲେଖିବୁ?
ବଜାର ଦେଖିଛ? କେମିତି କହିଲ? ବିରିୟାନୀ ଦୋକାନଟା କୁଆଡ଼େ? ହଁ, ବୋତଲେ ବୋତଲେ ଦେଖିବା, କହୁନ, କୁହ, ବିରିୟାନୀ ଦୋକାନଟା କୁଆଡ଼େ?
ତାପରେ ରଥ ଛକ ଆସିବ। ସିଧା ଯିବ, ସିଧା ଯିବ। ତାପରେ ସେଠି ପାନ ପତ୍ର ମିଳେ। ତା ଆଗକୁ ଯିବ, ସେଇଠି ବିରିୟାନୀ ଦୋକାନ।
ସିଧା ସିଧା ଯାଇକି ବିରିୟାନୀ ଦୋକାନ। କଣ ସିଏ କଣ କହୁନୁ?
ପାନ ମହୁରି।
ପାନ ମଧୁରୀ।
ପାନ ମହୁରି।
ପାନ ମହୁରୀ, ପାନ ମହୁରୀ ନା ପାନ ମଧୁରୀ?
ମୁଁ ଡାକୁଛି କାକା।
ମତେ ଡାକୁଛି କାକା। ବାପା ଡାକିବ କାକା, ପୁଅ ଡାକିବ କାକା।
ଆମର
ମୁଁ କିଏ?
ମତେ ଧରୁନା।
ମୁଁ କିଏ? ଦେବା, ମୁଁ କିଏ?
ମତେ ଦେଲୁ।
କାକା।
ତାଙ୍କ
କହିଲା କାକା।
ତମର ବୟସ ହେଲାଣି,
ଇଏ ହେଲା ଆମର ସାନ ନାତି, ଇଏ ହେଲା ବଡ ନାତି। କିନ୍ତୁ ଇଏ ଡାକୁଛି, କିନ୍ତୁ ସାନ ନାତି ଡାକୁଛି ମତେ କଣ କଣ ମୁଁ ହେବି କହୁଛି କାକା। ତା ବାପା ଡାକିବ କାକା, ଇଏ ଟୋକାରି ବି କାକା, ଇଏ ବି ଡାକିବ କାକା।
Bye bye.
ହେଁ।
Tata. Goodbye. See you again.
ଟିକେ କଣ କହିଦେଲ ଲୋକମାନଙ୍କୁ, ଟିକେ କହିଦେଲ, କଣ ଟିକେ କହିବ?
Tata. Bye bye. Goodbye. See you again. Tata.
କୁହ, ମୋ ପାଇଁ ଟିକେ ଖାଇବାକୁ ଆଣିବ। କଣ ଖାଇବ?
କିଛି ନାହିଁ ନା।
ଆଉ ପୁରା ଫ୍ରି ଟୋକା ସିଏ ଆମର। ଇଏ ଟିକେ ବଡ଼ ହେଲାଣି, କ୍ଲାସ୍ 5ରେ ପଢୁଛି। ଦିଟା ପୁଅ, ବଡ ଭାଇଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲା, ସେ ତ ଏବେ ନାହାନ୍ତି। ଗୋଟେ ପୁଅ, ଗୋଟେ ପୁଅର ଇଏ ହଉଛନ୍ତି ଦି ପୁଅ, ଦି ନାତି। ଇଏ ହଉଛି ଇଏ ଦେବା, ଇଏ ହଉଛି ଶିବା। ନା ଦିଟା ଅବଶ୍ୟ ଭଲ ହେଇଛି ନୁହଁ? ଦେବା, ଦେବା କାମ କିଛି ଦେବା, ଖାଲି ମୋବାଇଲ ଦେଖୁଛି, ଖାଲି ମୋବାଇଲ ଦେଖିବ, ବିରିୟାନୀ ଖାଇବ। ଏ ଟୋକା ତ ପାଠ ପଢୁଛି, ବର୍ତ୍ତମାନ ପରୀକ୍ଷା ଏକ୍ଜାମ ଚାଲିଛି। ଆଉ ମଟନ ଖାଇଛୁ ନା ଖାଇନୁ?
ଏଇ।
କାହିଁକି ଆଉ ତୁ ମଟନ ଖାଉନା? ଆଉ କଣ ଖାଇଲୁ? ମାଛ ଆଉ ବିରିୟାନୀ। ତୋ ପାଇଁ ବିରିୟାନୀ ହେଇଥିଲା? ଆଉ ବିରିୟାନୀ ଥିଲା ରୋଷେଇ ହେଇକି। ଆଉ କେବୁଲ ତ ହଉଛି ବିଜନେସ୍ ଭାଇଙ୍କର। କେବୁଲ କେତେ ଜଣ? ଚାରି ପାଞ୍ଚ ଜଣ ଖଣ୍ଡେ ଅଛନ୍ତି ନୁହଁ? ପାଞ୍ଚ ଜଣ, ପାଞ୍ଚ ଜଣ ଅଛନ୍ତି, ଡେଲି କାମ କରୁଛନ୍ତି ଏଠି।
ଡେଲି।
ଡେଲି।
କେବେ ବି ଛାଡ଼ନ୍ତିନି।
ଆଉ କିଏ ତାଙ୍କୁ ଖାଇବାକୁ କିଏ ଦିଏ? ଖାଇବାକୁ କିଏ ଦିଏ ତାଙ୍କୁ? ତାଙ୍କୁ କିଏ ଖାଇବାକୁ ଦିଏ?
ତାକୁ।
ଏଇ ଆମର ଯେଉଁମାନେ କେବୁଲ କାମ କରୁଛନ୍ତି।
ମାମା। ଆଉ ମା।
ହଁ, ଖାଇବାକୁ ଦିଅନ୍ତି।
ଦିଟା।
ହଁ, ପାଞ୍ଚ ଜଣ ଅଛନ୍ତି, କେବୁଲ କାମ କରୁଛନ୍ତି, କେବୁଲ ବିଜନେସ୍।
ନା, ଆଉ ଗୋଟେ ଚାଲିଯିବେ।
ଆଉ ଚାଲିଯିବେ?
ହଁ।
ହଁ।
ଆଉ ଗୋଟେ ଚାଲିଯିବେ।
ତମେ ତାଙ୍କୁ କେବେ ଖାଇବାକୁ ଦେଇନ?
କି ସାଉଣ୍ଡ କୁମାର।
ସାଉଣ୍ଡ ସେପଟେ ଦେଖୁଛନ୍ତି ମାମା ହେରିକା। ମୋର କଣ ସାଉଣ୍ଡ ଅଛି କି? ଖାଲି ଖାଇବ ଖାଲି।
ଗୋଟେ କ'ଣ ଗୋଟେ ନାଚ ନାଚିଲୁ ଦେଖିଆ କ'ଣ। ସିଏ ହବନି ତା ମୁଡ। ତୁ ବା ଛୋଟ ଗଣେଶ, ତୁ ଖାଇଦେ। ସିଏ ଛୋଟ ଗଣେଶ ନୁହଁ, ଛୋଟିଆ।
ମୁଁ ଦିଟା ଖାଇଛି, ଆଉ ଖାଇବିନି।
ଆଉ ଦିଟା ଖାଇଦେ।
ବାବୁ ତାକୁ ଡାକିଲେ ତମ ପାଖକୁ।
ହଁ, ଦେବା। ପଳେଇଆ ପଳେଇଆ। କଦଳୀ ଖା, ମିଠା ଖା, ସବୁ ଖା।
ମୁଁ ଖାଇସାରିଛି।
ଆଉ ଦିଟା ଖାଇଦେ।
ଖାଲି କଦଳୀଟା ଖାଇନି, ମିଠା ତ ଖାଇଛି, ମିଠା ଖାଇଛି।
ମୁରାନୀ ବେ 4ଟା 10।
ଗଣେଶ ସାମ୍ନାରେ ରଖ, ଫଟୋ ଉଠେଇଦବା। ଗଣେଶ ସାମ୍ନାରେ। ତୁ ଗଣେଶଟି ନା କିଏ?
ନୁରାନୀ। ମଉସାକୁ ତ 200।
ଗଣେଶ ନା କ'ଣ? ଦେବା।
ମଉସାକୁ ତ 200 ଟଙ୍କା।
ଦେବା ନା, ଦେବା ସିନା, କିନ୍ତୁ ଗଣେଶ।
ମଉସାକୁ ଯାଇ 200 ଟଙ୍କା ନେଇ ଟେମ୍ପୋଟା ପଇସା ନବ ନା?
ବାବୁ ବାବୁ, ତମେ ଉଠିଲ ଟିକେ, ଦେବା ସାର୍ ଗୋଟେ ଫଟୋ ଉଠେଇବି।
ଫଟୋ ଉଠଉନୁ।
ତମେ ଉଠେଇ ବସୁନ।
ହଁ, କଦଳୀ ଖାଇଲା।
ଏସବୁ ପକେଇଲା।
ପକେଇବ, ପକେଇବ, ସବୁ ପକେଇବ।
ବାବୁ, ନଉନ ଗୋଟେ ମିଠା।
ନା ନା, ମୁଁ ଖାଇବିନି। ମୁଁ ମିଠା ଖାଇବିନି।
ଆଙ୍ଗର।
ନା ନା କହିବ, ଦେବା ଆମର ସବୁ ଖାଇବ। ଦେବା, ଟିକେ ହାଇ କରିଦେଲ, କହ ହାଇ। କହ କିଏ କଦଳୀ ଖାଇବ ଉଦଳା ଆସ, କହିଦେଲ। କୁହ, କହ କିଏ କଦଳୀ ଖାଇବ ଉଦଳା ଆସ।
ମୁଁ କଣ କରିବି? ନାଇଁ ନାଇଁ ନାଇଁ, ମୁଁ କଦଳୀ
ହଁ, ନାଇଁ, ଖାଇବ କି କହିବ?
କଦଳୀ ଖାଇବିନି।
ହଁ, କାକୁ ଖାଇବ ନା?
କହ ଯିଏ ଦେଶୀ କଦଳୀ ଖାଇବ ଉଦଳା ଆସ।
କାକାକୁ ପଚାରେ।
କୁହ।
ମୁଁ କଦଳୀ ଖାଇବି, ମୁଁ ହରଦମ ଖାଉଛି, କଦଳୀ ଖାଇବିନି।
ଉଦଳା ଆସ।
ଦେଶୀ କୁକୁଡ଼ା ଖାଇବ ଆସ।
କହିଦିଅ, କହିଦିଅ, ଭିଡିଓର ଟିକେ।
କହିଦିଅ, କହିଦିଅ, କହୁନ, କହ କିଏ ଦେଶୀ କୁକୁଡ଼ା ଖାଇବ ଆସ ଉଦଳା।
କୁକୁଡ଼ା ଖାଇବ ଆସ।
କାକା।
ଉଦଳା।
ଏଇ କଦଳୀ ଖାଇବ କି ନେବି?
ଓହୋ, ଖାଇସାରିଲେ ଏବେ ଯିବା ଘରକୁ। ଦିଟା ପରିବା କିଣିଦେଲି ଟିକେ ମାର୍କେଟରୁ। ପରିବା କିଣା ହେଲା, ଯିବା। ଦେବା, ବାଏ ବାଏ ଦେବା।
ତାର ରକି ଦରକାର।
ହଁ।
ତାର ରକି ଦରକାର।
ରକି ରକି ଆସିବ ଆଉ ତ ସମସ୍ତେ ଦେଖାଯାଉଛି। ଦେବା, ଯିବୁ ରଖିବାକୁ? ରଖିବାକୁ ଯିବୁ? ତାର ରକି ଦରକାର, ରକି ଆସିବ।
ସାରୁ ଯେମିତି ଲଗା।
ଖରାଦିନିଆ ଟିକେ ମରେ, ଏବେ କଣ ମରିବ? ଏବେ ତ ପାଣି ଭର୍ତ୍ତି ସବୁ। ଓହୋ ମା। ଓହୋ, ଖାଇକି ଭାଇ ଶୋଇଛନ୍ତି, ତେଣୁ ଆମେ ଚାଲିଲେ ଆଉ ବର୍ତ୍ତମାନ ଯିବା, ପଳେଇବା ଆଉ। ଭାଇ ତାଙ୍କର ଉଠିବେ କେତେବେଳେ ଯିବେ ଆଉ। ଜମ୍ପ।
ଜମ୍ପ ନା ଆଉ କଣ, ଚଢି ଯାଉଛି।
କୁଆଡ଼େ ଖାଲି ଗଲା ମାନେ କ'ଣ ଆଣିବାକୁ ପଡ଼ିବ। ଏକାଥରେ ନେଇକି ଧାଇଁଲା।
ରଖନୁ, ଚୋପା ଛାଡି ନାହିଁ।
ଏକାଥରେ ନେଇକି ଧାଇଁଲା, ଆଉ ପାଟି ଖୋଲୁ ନାହିଁ। ଆ ଆ ଏ କୁଆଡ଼େ ପକେଇ ଦେଇଲା କଦଳୀଟାକୁ। ହେଇ।
ଆରେ ବଲ।
ଏଟା ଖାଉନୁ, ଖାଇଦେ, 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 ଖାଇଦେ। ଏଟା ଖେଳୁଛି, ଏତେ ସମୟ ହେଲା ନଥିଲେ ଆମେ ଆଉ ଅଧଘଣ୍ଟେ କୁଆଡ଼େ ବୁଲିବାକୁ ଚାଲିଗଲେ ସେଲା। ତାକୁ ଖଣ୍ଡ ଖଣ୍ଡ କରିଦେ, ଖାଇଦବ।
ଆଇଡିଆ।
ଯା, ବସି ବସି ଖାଇବାକୁ ଦେ, ବସି ଖାଇବାକୁ ଦେ। ବଦମାସି ନାହିଁ, ହଁ, କଥା ମାନୁ, ହଁ।
ତା ନାଗି।
ଦେବା ଖୋଜୁଥିଲା, କହିଲା ରକି କୁଆଡ଼େ ଗଲା, ବୁଝିଲୁ? ପାକୁଳେଇ ସବୁ ଖୋଲି ପକଉଛି। ଅଳ୍ପ ଖଣ୍ଡ ଖଣ୍ଡ ଦେ, ସେ ଖାଇଦେବ। ଛୋଟ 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 କରିଦେଲେ।